ରହୁଛି ଘର। ନିହାତି ଭାବରେ ସେମାନେ ମ୍ୟାଡ଼ାମ୍ ମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ଦରକାର କରୁଛି ଘର। ସେ ଘରଟାକୁ ଆପଣ ପୂର୍ଣ୍ଣ
ବସ୍ତି ଅଛି, 10 ନମ୍ବର ୱାର୍ଡ଼ରେ ଅଛି। ଏଇଟା ଉତ୍ତର ଭୁବନେଶ୍ୱରର। ଏଠି ମହିଳା ମାଆମାନଙ୍କର ବର୍ତ୍ତମାନ ଏଇ କୋଭିଡ଼-19ରେ ରୋଜଗାରରେ ସେମାନେ ବହୁତ ହଇରାଣରେ ଅଛନ୍ତି। ଆଉ ସେମାନଙ୍କୁ ଏଠି ଗୋଟେ ଚାଳ ନାହିଁ ସେମାନେ ବସିବା ପାଇଁ। ଏଠି ତ ଗଭର୍ଣ୍ଣମେଣ୍ଟ ବହୁତ କରିସାରିଛି ଯେ ଆମେ ତାଙ୍କୁ ସବୁ ରୋଜଗାର ଦେଉଛୁ, ତାଙ୍କୁ କମ୍ୟୁନିଟି ହଲ୍ ଦେଉଛୁ, ସବୁ ତ କରିସାରିଛି, କିନ୍ତୁ କିଛି କାର୍ଯ୍ୟକ୍ରମ ହେଇପାରୁନି ଏଠି। ତ ଏଠି ଲୋକଙ୍କର ବହୁତ ଡିମାଣ୍ଡ ଥିଲା ଯେ କମ୍ୟୁନିଟି ହଲ୍ ହେବା ପାଇଁ। ତ ଆମେ ତାଙ୍କର ଗୋଟେ ଲିଖିତ ଆକାରରେ ନେଇକି ଯାଇଛୁ, ମ୍ୟାଡ଼ାମଙ୍କ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ନାଇଁ, ଏ ଯେଉଁ ସାଂସଦଙ୍କ ତରଫରୁ ଆମେ ତାଙ୍କୁ ଗୋଟେ କମ୍ୟୁନିଟି ହଲ୍ କରିପାରିବୁ କି ସେମାନେ ଏକାଠି ଗୋଟେ ବସିକି ଛୋଟିଆ ମିଟିଂ କରିପାରିବେ, ସେଠି ପିଲାଟିକୁ ପାଠ ପଢ଼େଇବେ, କାମ କରିବେ। ସେଥିଲାଗି ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରତିନିଧି ଆମର ଦେବାଶିଷ ନାୟକ, ଦୁଇ ଜଣ ପୁରା ବିଧିବଦ୍ଧ ଭାବେ ଲାଗିଛନ୍ତି ଯେ ଆମ ମହିଳା ମାଆମାନଙ୍କୁ କେମିତି ଉତ୍ତର ଭୁବନେଶ୍ୱରରେ ରୋଜଗାର ଦିଆଯିବ, କେମିତି ସେମାନେ ଆଗକୁ ବଢ଼ିବେ, ତା ପାଇଁ ସମ୍ପୂର୍ଣ୍ଣ ଲାଗିଛନ୍ତି। ଆମେ ତାଙ୍କ ପାଇଁ ସମ୍ପୂର୍ଣ୍ଣ କାମ କରୁଛୁ। ଆମେ ସଂଗଠନକୁ ନେଇ, ମହିଳା ମା ସଂଗଠନକୁ ନେଇକରି ଆମେ କିଛି ଟେଲର ମେସିନ୍ ବି ଦେଇଛୁ, ଧୂପକାଠି ମେସିନ୍ ବି ଅଲରେଡ଼ି ଆଗରୁ ଆମେ ବହୁତ ଆଗରୁ କାମ କରିସାରିଛୁ। ତ ଏ ମାଆମାନଙ୍କ ସହିତ ଆଜି ଆମେ ପ୍ରଥମ ଥର ବସିଛୁ, ତାଙ୍କୁ ବି କିଛି ଆମେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। ଆମର କିଛି ରଖିଛୁ ଯେ ମନେକର ଡାଇରୀ ଫାର୍ମ କରିବୁ କି ତାଙ୍କୁ ମହିଳା ମାଆମାନଙ୍କୁ ସିଲେଇ ମେସିନ୍ ଦେବୁ। ଏବେ ବହୁତ ମାସ୍କର ଚାହିଦା ଅଛି, ତାଙ୍କୁ ଯଦି ଆମେ ସିଲେଇ ମେସିନ୍ ଦେବୁ, ସେ ମାସ୍କ ବି ଆମେ ନେଇକି ମାର୍କେଟରେ ମାର୍କେଟିଂରେ ଲଗାଇ ପାରିବୁ। ଆମ ପାଖେ ୟୁଥ୍ ଅର୍ଗାନାଇଜେସନ୍ ବହୁତ ଭଲ ଅଛନ୍ତି, ସେ ମାଆମାନେ ତିଆରି କରିବେ, ତାଙ୍କର କିଛି ରୋଜଗାରକ୍ଷମ ବି ସେମାନେ କରିପାରିବେ। ମନେକର ଧୂପକାଠି ମେସିନ୍ ବି ପକାଇଲେ, ମାଆମାନେ ଏକାଠି ହେଲେ ଧୂପକାଠି ମେସିନ୍ ପକାଇଲେ, ସେ ଧୂପକାଠି ମେସିନ୍ କି ଧୂପକାଠିକୁ ନେଇକି ଆମେ ମାର୍କେଟରେ ବି ଦେଇପାରିବୁ। ତାଦ୍ୱାରା ମାଆମାନେ କିଛି ରୋଜଗାରକ୍ଷମ ହେଇପାରିବେ। ଏଥିପାଇଁ ଆମେ ସମ୍ପୂର୍ଣ୍ଣ କାମ କରୁଛୁ।
ଆପଣ କ'ଣ କହୁଛନ୍ତି, କ'ଣ କରିବେ?
ମୁଁ ମ୍ୟାଡ଼ାମକୁ ଜଣାଉଛି ଯେ ମୋର ଯେଉଁ ମହିଳା ଦିବ୍ୟ ଦର୍ଶନ ମହିଳା ମହାସଂଘ କରିଛି, ସେ ମହିଳାମାନେ ବହୁତ ମାନେ ଦୁଃଖ ଦରିଦ୍ର ସୀମା ଭିତରେ ଗତି କରୁଛନ୍ତି। ତେଣୁକରି ମୁଁ ଚାହୁଁଛି ଯେ ସେ ମହିଳାମାନେ କେମିତି ଆଗାମୀ ଦିନର ହସିବ, ସେଇଥିପାଇଁ ମ୍ୟାଡ଼ାମକୁ ମୋର ଅନୁରୋଧ, ସେ କିଛି ଆମକୁ କାମ, ଆଉ ମୋର ମୁଖ୍ୟ କଥା ମୋତେ ଗୋଟେ ଘର ଦିଅନ୍ତୁ। ମୋର ଶହ ଶହ ମହିଳା ଯିଏକି ବର୍ଷା ଶୀତ କାକରରେ ବସୁଛନ୍ତି, ଯେତେବେଳେ ମିଟିଂ ହେଉଛି ସେତେବେଳେ ବର୍ଷା ଖାଇକି ଉଠିକି ଦୌଡ଼ିକି ପଳାଉଛନ୍ତି। ଏ ପରିସ୍ଥିତି ଭିତରେ ଗତି କରୁଥିବାରୁ ମୁଁ ମ୍ୟାଡ଼ାମକୁ ଏତିକି ଅନୁରୋଧ କରୁଛି, ମୋତେ ଗୋଟେ ଘର ଦିଅନ୍ତୁ, ତା ସହିତ ଆର୍ଥିକ ଦୂର କରିବା ପାଇଁ କିଛି ସାହାଯ୍ୟ କଲେ ମହିଳାମାନେ ଉପକୃତ ହେବେ। ଆଉ ମ୍ୟାଡ଼ାମଙ୍କ ପାଖରେ ସବୁବେଳେ କୃତଜ୍ଞତା ଜଣାଇବି।
ଜନସାଧାରଣଙ୍କୁ ବୁଝାଯାଏ, ଯଦି ଏଇ ଜାଗାକୁ କିଛି ରିଲିଫ ପାଣ୍ଠି ଆସୁଛି, ତାକୁ ବାଟମାରଣା ଏଇମାନେ କରୁଛନ୍ତି। ଆଙ୍କରି ଭିତରୁ କିଛି ମେମ୍ବର ଅଛି, ତାଙ୍କୁ ଭାରନ୍ୟସ୍ତ ଦିଆଯାଉଛି ଯେ ସମସ୍ତଙ୍କର ଫୋନ୍ ନମ୍ବର ଆଣ, କଲେକ୍ସନ୍ କରିକି, ଆଉ ସମସ୍ତଙ୍କର ନାଁ ଲେଖିକି ଆଣ, ଏତିକିଟା ପୁଡ଼ିଆ ତମକୁ ଦିଆଯିବ। ସାଧାରଣ କଥା, ଇଏ ତ ସାଧାରଣ ଜନସାଧାରଣ କହିଲେ ଗରିବ, ତେଣୁ ସମସ୍ତଙ୍କ ଘରେ ପହଞ୍ଚିବା ଦରକାର। ଯଦି ବି କିଏ ରଖିଲା, ତାକୁ ପର ମୁହୂର୍ତ୍ତରେ ଦେଇଦେବା ଦରକାର, କାରଣ କୋଭିଡ଼-19 ସମସ୍ତଙ୍କ ପାଇଁ, ଏଇ ଗୋଟେ କରୋନା ଖାଲି ଜଣଙ୍କ ପାଇଁ, ଗରିବ ବଡ଼ ଲୋକ ସମସ୍ତଙ୍କ ପାଇଁ। ଯଦି ତାଙ୍କୁ ତମେ ନେଇକି ଦେଲ, ସେଇଟା ତମ ପାଇଁ ଗୋଟେ ମହାନତା। କାହିଁକି ସେ ଗୋଟେ ଅବଦାନ ତମ ପାଇଁ। ଯାହା ହଉ ଏ ଲୋକ ଖାଇଲାନି, ଦେଇଦେଲା। ପାଲ ସେମିତି ଆସିଲା, ସାଇକ୍ଲୋନ୍ ହେଇଥିଲା, ପାଲ ଯଦି ଆସିଲା, ଗରିବ ଲୋକଙ୍କ ପାଇଁ ଯଦି ପାଲ ଆସିଲା, ତାକୁ ଆମେ ଯଦି ବିକିଦେବା, ସେଇଟା କ'ଣ ବେନିଫିଟ୍?
ନାଇଁ, ଆପଣ ବି ତ ମ୍ୟାଡ଼ାମ୍ କହିଲେ ଯେ ଆମର ପ୍ରଥମ ଜିନିଷ, ଶୁଣନ୍ତୁ, ମ୍ୟାଡ଼ାମ୍ କହିଲେ ଯେ ଆପଣ ପ୍ରଥମ ଜିନିଷ ଆଗ ଘର ଦରକାର, ଘର ହେଇସାରିଲେ ସବୁ ହେବ।
କଥା। କିନ୍ତୁ ଏମିତି ଆଗରୁ ଯେଉଁ ସବୁ ଘଟଣା ସବୁ ଘଟି ଯାଇଛି, ପୁନର୍ବାର ସେଇଟା ନ ହଉ। କ'ଣ ମନେକର ଗୋଟେ ଘର ହେଲା, ତାକୁ ଚାବି ଆପଣ ରଖିଦେବେ, ଆମେ ଦେଇପାରିବୁନି। ତେଣୁକରି ଆମର ମା ମାନଙ୍କର ମାତୃଶକ୍ତି ମଙ୍ଗଳ ପାଇଁକି ଏ କାମଟା ହେଉଛି। ଆଗକୁ ଏମିତି ହେରଫେର ନ ହଉ, ମାନେ ଆଗକୁ ଯେଉଁ ପଇସାଟା ଅଛି ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ, ସମସ୍ତଙ୍କୁ ସମାନ ଭାବରେ ବଣ୍ଟାଯାଉ। କିଏ ବେଶୀ ନେଇଗଲା, କିଏ କମ୍ ନେଇଗଲା, ଏମିତି ଯେମିତି ନ ହଉ ଫିରବାର। ଏଇ ଗୋଟେ ମୋର ହେଉଛି ଆଲୋଚନାର ମହତ୍ଵ ମାନେ।
ନିଶ୍ଚିତ ଭାବେ।
ଲକ୍ଷ୍ୟ କ'ଣ ଭାଇ? ଟିକେ ମୋର ଲକ୍ଷ୍ୟ କ'ଣ? ସମସ୍ତେ ତ ଛୋଟ ବଡ଼ ଅଳ୍ପ ବହୁତ ରାଜନୀତି କରୁଛନ୍ତି, ମୁଁ କିନ୍ତୁ ଆକ୍ଚୁଆଲି ରାଜନୀତି କରୁନି, ମୁଁ ଲୋକଙ୍କ ସେବା କରିବାକୁ ଆସିଛି। ମୁଁ ଯେଉଁଦିନଠୁ ଆଜିକି 2 ବର୍ଷ ପାଖାପାଖି ହେବ, ବିନା ପଇସାରେ ତମ ରାତି 2ଟାରେ ତମକୁ ସାଥ ଦେବୁ, ଆଜି ବି ସେ ପ୍ରସିଦ୍ଧ ହେଉଛି। ମୁଁ ଲୋକଙ୍କୁ ରାଜନୀତି କିନ୍ତୁ ହେଉଛି ଆଜି ଯେଉଁ ଲୋକଙ୍କର ମେଡ଼ିକାଲ କାମ ହେଉ, ଯେଉଁ ଲୋକଙ୍କର ଯଦି ଗାଡ଼ି ଆକ୍ସିଡେଣ୍ଟ ହେଉ, ଯେଉଁ ଲୋକଙ୍କର ଝିଅ ବି ଯଦି ବାହାଘର ନ ହେଇପାରୁଛି, ସେ ପ୍ରତିଶ୍ରୁତି ବି ଦେଉଛି ଆମକୁ। ଆମ ତରଫରୁ ବି ଏମ୍ପିଙ୍କ ମଧ୍ୟଙ୍କ ତରଫରୁ ଆମେ ବି ଦେଉଛୁ। ଯେଉଁ ଝିଅର ବି ଯାହାର ବାହାଘର ହେଇପାରୁନି, ତା ପାଇଁ ବି ଆମେ ହାତ ବଢ଼େଇବୁ। ଯଦି ଗୋଟେ ଲୋକ କେହି ବି ଆଜି ରୋଜଗାର ଦୋକାନଟେ, ଛୋଟିଆ ଦୋକାନଟି ବି କରିଛି, ସେ କରିପାରୁନି, ତା ପାଇଁ ବି ଆମେ ହାତ ବଢ଼େଇବୁ। ଯେତିକି ପାରିବୁ ଲୋକଙ୍କୁ କିନ୍ତୁ ଫୁଲ୍ ସହଯୋଗ କରିବୁ। କିନ୍ତୁ ତା ମାନେ ନାହିଁ ଯେ ଟଙ୍କାଟା କିଏ ଯଦି ଆମ ନାଁ କହିକି ଆମେ କାହାକୁ କେବେ ଟଙ୍କାଟା ମାଗିବୁ।
ବିନା ସ୍ୱାର୍ଥପରେ କାମ କରିବୁ, କିନ୍ତୁ ଆପଣଙ୍କର ଯେଉଁ ଦୁଇଟା ଡିମାଣ୍ଡ, ସେ ଦୁଇଟା ଡିମାଣ୍ଡ କାମ କରନ୍ତୁ ବି କରାଯିବ। ଆଗାମୀ ପାଇଁକି ସମସ୍ତେ ଏକଜୁଟ ହେଇକି ରୁହନ୍ତୁ, କାମ କରିବେ।
ବସ୍ତିରେ ହାଡ଼ବାଇ ବସ୍ତିର ଅପରାଜିତା ଷଡ଼ଙ୍ଗୀର ନେତୃତ୍ୱ, ଆପଣଙ୍କ ନେତୃତ୍ୱରେ ମହିଳାମାନେ ଯେଉଁଟା କରିବେ ଘର ବୋଲି କହୁଛନ୍ତି ଯେ ତାଙ୍କର ଘର ନାହିଁ, ତାଙ୍କର ସିଲେଇ କାମ କରିବେ, ତାଙ୍କର ଗୋପାଳନ କରିବେ, କୁକୁଡ଼ା ଚାଷ ବି କରିବେ, ମାସ୍କ ବଣ୍ଟନ କରିବେ, ମାସ୍କ ତିଆରି କରି କରିବେ।
ଦେଖନ୍ତୁ, ଆଜିର ଏ ବୈଠକଟି ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ, ଆପଣଙ୍କର ଆମର ଯେଉଁ ଉତ୍ତର ଭୁବନେଶ୍ୱର ତାଙ୍କର ପ୍ରତିନିଧି ଅଛନ୍ତି ଦେବାଶିଷ ନାୟକ, ତାଙ୍କ ତତ୍ତ୍ୱାବଧାନରେ ଆଜିର ଏ ମିଟିଂଟି ବସିଥିଲା ଆମର ଏଠି। ଅପରାଜିତା ଷଡ଼ଙ୍ଗୀଙ୍କ ଯେଉଁ ପ୍ରମୁଖ ଧାରା ରହିଛି ଆମର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଆମ